ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା, ପ୍ରେମ କଥା, ପ୍ରେମ କଥା।
ଆପଣଙ୍କ ହୃଦୟ କାନ୍ଥରେ ଯାର ଛବି ଅଙ୍କା, ଆସିଗଲା ଆପଣଙ୍କ ଫେଭରେଟ୍ ଆରଜେ ପ୍ରିୟଙ୍କା। ହ୍ୟାଲୋ, ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। ଆଜିର ଏ ନିଆରା କାର୍ଯ୍ୟକ୍ରମ ବାକି ଥାଉ କିଛି ପ୍ରେମ କଥାକୁ ପ୍ରେମରେ ପ୍ରେମରେ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କଥା ଦେଇଥିଲି ଆସିବି ବୋଲି, ଆସି ମଧ୍ୟ ଗଲି। ମୁଁ ଏକା ଆସିନି ମ, ମୋ ସହ ନେଇ ଆସିଛି ଆପଣଙ୍କ ପ୍ରଶ୍ନର ଉତ୍ତର। ତେବେ ଆଉ ବିଳମ୍ବ ନ କରି ଆରମ୍ଭ କରିବା ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ ହେଉଛି ସନ୍ଦୀପ ସାହୁଙ୍କର। ସେ ଦୁଇଟି ପ୍ରଶ୍ନ ରଖିଛନ୍ତି। ପ୍ରେମର ପ୍ରତିଶ୍ରୁତିର ମହତ୍ତ୍ୱ କେତେ? ପ୍ରେମର ପ୍ରତିଶ୍ରୁତି ପୂରଣ ନ ହେଇପାରିଲେ ସେ ପ୍ରେମ କ'ଣ ଖାଲି ଆକର୍ଷଣ ମାତ୍ର? ମୁଁ ଏଇଠି କହିବି, ପ୍ରିୟର ସନ୍ଦୀପା ଦିଦି ଭଲ ପାଇବା ନେବେ। ପ୍ରକୃତ ପ୍ରେମରେ ନା କିଛି ଆଶା ଥାଏ, ନା କିଛି ଆକାଂକ୍ଷା। ନିସ୍ୱାର୍ଥପର ଭାବରେ ଜଣେ ଜଣକୁ ଅପେକ୍ଷା କରିବା, ଭଲ ପାଇବା ପ୍ରେମର ପରିଭାଷା। ଆଉ ରହିଲା ପ୍ରତିଶ୍ରୁତି। ମୋ ମତରେ ପ୍ରେମରେ ପ୍ରତିଶ୍ରୁତି ମହତ୍ତ୍ୱର ବହୁତ ଅଧିକ, କିନ୍ତୁ ପ୍ରତିଶ୍ରୁତିରେ ସ୍ୱାର୍ଥ ରହିବା ଠିକ୍ ନୁହେଁ। ପ୍ରେମ ଆଉ ଆକର୍ଷଣ ଏ ଦୁଇଟି ସମ୍ପୂର୍ଣ୍ଣ ଅଲଗା। ପ୍ରେମରେ ତ୍ୟାଗ ଥାଏ, ପ୍ରାପ୍ତିର ଆଶା ନଥାଏ, କିନ୍ତୁ ଆକର୍ଷଣରେ ସବୁବେଳେ ନିଜର କରିବାର ଆଶା ହିଁ ଥାଏ। ପ୍ରେମରେ ପ୍ରତିଶ୍ରୁତି ପୂରଣ ନ ହୋଇପାରିବା ଆକର୍ଷଣ କଦାପି ନୁହେଁ। ପ୍ରେମରେ ଅଫସୋସ ଥାଏ, ଆଉ ସେ ଅଫସୋସକୁ ନେଇ ଅନେକ ସମୟରେ ଆମକୁ ଜିଇଁବାକୁ ହିଁ ପଡ଼େ। ଦ୍ୱିତୀୟ ପ୍ରଶ୍ନ ଆସିଛି ସଂଗ୍ରାମ ମିଶ୍ରଙ୍କର। ସେ ପଚାରିଛନ୍ତି, ଆଜିକାଲିକା ପ୍ରେମର ସଂଜ୍ଞା କ'ଣ? ପ୍ରଥମେ ତ ଅନେକ ଶୁଭେଚ୍ଛା ସଂଗ୍ରାମ ଭାଇ। ମୁଁ ଏଇଠି କହିବି କି ଆଜିକାଲିକା ପ୍ରେମ ଆଉ ପ୍ରେମ ହେଇନାହିଁ, ଆକର୍ଷଣ ହେଇଗଲାଣି। କିନ୍ତୁ ହଁ, ନିଃସ୍ୱାର୍ଥପର ପ୍ରେମ ଅଛି, କିନ୍ତୁ ବହୁତ କମ୍। ଆଜିକାଲି ପ୍ରେମ କହିଲେ ଲୋକେ ବୁଝନ୍ତି ଟାଇମ୍ ପାସ୍। ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ ଓ ସମ୍ବାଦପତ୍ରରେ ଆମେ ପଢ଼ୁଛେ ଆଉ ଜାଣିପାରୁଛେ। ଆଜିର ଯୁବପିଢ଼ି ପବିତ୍ର ପ୍ରେମକୁ କଳୁଷିତ ଅର୍ଥରେ ବ୍ୟବହାର ମଧ୍ୟ କରୁଛନ୍ତି। ହେଲେ ପ୍ରେମ ହେଉଛି ପବିତ୍ର। ପ୍ରେମକୁ ଆଖିର ଲୁହରେ ବି ସ୍ପଷ୍ଟ ପଢ଼ି ହୁଏ। ତମାମ ରାତିର ନୀରବତା ପରେ ବି ମଧ୍ୟ ଅନେକ କିଛି ବୁଝି ହୁଏ। ସୁନ୍ଦର ପ୍ରଶ୍ନଟିଏ ରଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ରଖିଛନ୍ତି ପିଙ୍କି ପ୍ରଧାନ। ପ୍ରେମରେ ଧୋକା ଖାଇଲା ପରେ ପୁଣି କ'ଣ ପାଇଁ ପ୍ରେମ ପଛରେ ପଡ଼ନ୍ତି ଅବା ପୁଣି ଥରେ ଆଉ କାହାକୁ ପ୍ରେମ କରନ୍ତି? ପ୍ରଥମେ ତ ମୁଁ ଏବେ କହିବି ଯେ ପ୍ରେମ ତ ହେଉ ହେଉ ହେଇଯାଏ। ବହୁତ ଥର ଏ କଥା ମଧ୍ୟ କହିଛି, ପ୍ରେମ ଦେଖେନି ଜାତି, ଧର୍ମ, ବୟସ, ରଙ୍ଗ ଓ ସମୟ। ଜଣକଠୁ ଧୋକା ଖାଇସାରିଲା ପରେ ସେ ଆଉ କାହାକୁ ପ୍ରେମ କରିପାରିବନି ସେମିତି କିଛି ବି ନାହିଁ, କିନ୍ତୁ ଯାହାକୁ ବି ପ୍ରେମ କର, ଶୁଦ୍ଧତା ରଖିବା ଜରୁରୀ। ପ୍ରେମଟା ପ୍ରେମ ହେଇ ରହୁ, ଆକର୍ଷଣ ନ ହଉ। ହଁ, ଏବେ ତ ସମୟ ନିର୍ଦ୍ଦେଶ ଦେଇସାରିଲାଣି, ତେବେ ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଅଧ୍ୟାୟରେ ପ୍ରେମରେ ପ୍ରେମରେ। ମୁଁ ଏଇଠି ରହିଲି, ଧନ୍ୟବାଦ।